ଲମ୍ବା ଡ୍ରାଏ ଡେ, 9.5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମଦ ଦୋକାନ। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହେବ ଏହି ଡ୍ରାଏ ଡେ। ଅବକାରୀ ଶିଳ୍ପକୁ 1400 କୋଟିରୁ ଅଧିକ ଟଙ୍କାର ଝଟକା ଲାଗିବ। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ରାଜ୍ୟ ସରକାର ଏ କଡ଼ା ନିଷ୍ପତ୍ତି ନେଇଛନ୍ତି। ଆଉ 9 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ଖାଲି ପଡ଼ିବ ବାର ଓ ମଦ ଦୋକାନ। ପ୍ରତ୍ୟେକ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ବନ୍ଦ ରହିବ ମଦ ଦୋକାନ। ମେ 4 ଭୋଟ ଗଣତି ଦିନ ମଧ୍ୟ ଏ କଟକଣା ବଳବତ୍ତର ରହିବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ ଏପ୍ରିଲ 21ରୁ 23 ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 27ରୁ 29 ଯାଏଁ ମଦ ବିକ୍ରି ବନ୍ଦ ରହିବ। ତେବେ ମତଦାନକୁ ନିଶାମୁକ୍ତ ଏବଂ ଶୃଙ୍ଖଳିତ ରଖିବାକୁ ପ୍ରଶାସନ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ମୋଟ 9 ଦିନରୁ ଅଧିକ ସମୟ ପାଇଁ ମଦ ବିକ୍ରି ବନ୍ଦ ରହିବ। ଆଉ ଏଥିରେ ଏପ୍ରିଲ 23 ଏବଂ 29 ତାରିଖ ମତଦାନ ଦିନ ସମେତ ଭୋଟ ଗଣତି ଦିନ ମଧ୍ୟ ସାମିଲ ଅଛି। ତେବେ ଏହି ଲମ୍ବା ନିଷେଧାଦେଶ ଯୋଗୁଁ ଅବକାରୀ ଶିଳ୍ପକୁ ପ୍ରାୟ 1400 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। କେବଳ କୋଲକାତାରେ ହିଁ କୋଟି କୋଟି ଟଙ୍କାର କାରବାର ଠପ୍ ହୋଇଯାଇଛି। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ଅସାଧାରଣ ମଦ ବିକ୍ରି ଏବଂ 427 କୋଟି ଟଙ୍କାରୁ ଅଧିକ ଜବତ ଯୋଗୁଁ ବର୍ତ୍ତମାନ ନିର୍ବାଚନ କମିଶନ ଡ୍ରାଏ ଡେ ବୃଦ୍ଧି କରିଛନ୍ତି। ତେବେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଯୋଗୁଁ 48 ଘଣ୍ଟିଆ ନିଷେଧାଦେଶଗୁଡ଼ିକୁ ପାଇଁ ବର୍ତ୍ତମାନ ଲମ୍ବା ଡ୍ରାଏ ସ୍ପେଲ୍ ସୃଷ୍ଟି କରିଛି, ଯାହା ଭୋଟରଙ୍କ ପ୍ରଲୋଭନକୁ ରୋକିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ବୋଲି ବି କୁହାଯାଉଛି। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ଆଜି ସରୁଛି କ୍ୟାମ୍ପେନିଂ, ଆଜି ସରୁଛି ପ୍ରଚାର। ତାରି ଭିତରେ ପ୍ରଚାର ଥମିବ, ତାରି ଭିତରେ ଇଏ ବଡ଼ ଘୋଷଣା ବି ହେଇଛି ଯେ ଡ୍ରାଏ ଡେ ଘୋଷଣା ହେଲାଣି, ସିଏ ବି 9.5 ଦିନ ପାଇଁ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ତା 23ରେ ଭୋଟ ଗ୍ରହଣ ହେବ, 23ରେ ମତଦାନ ଅଛି। ତେଣୁ ଏପ୍ରିଲ 21ରୁ ଅର୍ଥାତ୍ ଆଜିଠୁ 23 ତାରିଖ ପର୍ଯ୍ୟନ୍ତ ମଦ ମିଳିବ ନାହିଁ, ଡ୍ରାଏ ଡେ ହେବ। ସେପଟେ ଏପ୍ରିଲ 27ରୁ 29 ଯାଏଁ ବି ସମାନ ଜିନିଷ। ଆଉ ମେ 4 ତାରିଖରେ ଯେବେ ଭୋଟ ଗଣତି ହେବ ସେବେ ବି ମଦ ଦୋକାନ ଆଉ କାଉଣ୍ଟର ବନ୍ଦ ରହିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ମୋ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ବର୍ତ୍ତମାନ ଇଏ ପଶ୍ଚିମବଙ୍ଗ ନିର୍ବାଚନରେ ଲମ୍ବା ଡ୍ରାଏ ଡେ ଘୋଷଣା ହେଇସାରିଲାଣି 9.5 ଦିନ ପାଇଁ। ତେବେ ଇଏ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି ଆଉ ୟା ପଛର ପ୍ରକୃତ ଘଟଣା କ'ଣ ବନ୍ଦ କରିବାର?
ଯେତେବେଳେ ଗୋଟେ ରାଜ୍ୟରେ ବା ଗୋଟେ କୌଣସି ବି ନିର୍ବାଚନ ଅନୁଷ୍ଠିତ ହୁଏ, ସେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ବା ପବ୍ଲିକ ଅର୍ଡର ରକ୍ଷା କରିବା ପାଇଁ ସବୁବେଳେ ମଦକୁ ନିରୁତ୍ସାହିତ କରାଯାଏ। ଏବଂ ସେଥିପାଇଁ ପଶ୍ଚିମବଙ୍ଗରେ ଯେହେତୁ ଆଗାମୀ 23 ତାରିଖ ଦିନ ନିର୍ବାଚନ ରହିଛି, ପୁଣି 29 ତାରିଖ ଦିନ ନିର୍ବାଚନ ରହିଛି, ତେଣୁ ସେଥିପାଇଁ ପ୍ରିଭେଣ୍ଟିଭ ମେଜର ଭାବରେ ବର୍ତ୍ତମାନ ସମସ୍ତ ମଦ ଦୋକାନ ଗୁଡ଼ିକ ବନ୍ଦ କରିଯିବା ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ମଦ ଦୋକାନ ସହିତ ଯେତିକ ରହିଲା, ବାର ରହିଲା କିମ୍ବା ଅଲଗା କାଉଣ୍ଟର ରହିଲା ଯୋଉଠି ମଦ ପରିବେଷଣ କରାଯାଉଥିଲା, ଯେମିତିକି କ୍ଲବ ଗୁଡ଼ିକ ହେଲା, ଷ୍ଟାର ହୋଟେଲ ହେଲା, ରେଷ୍ଟୁରାଣ୍ଟ ହେଲା, ଏସବୁ ସ୍ଥାନରେ ମଧ୍ୟ ମଦ ମିଳିବ ନାହିଁ ବୋଲି ଯୋଉ ମାନେ ଇଲେକ୍ସନ କମିଶନଙ୍କର ଯୋଉ ରେଷ୍ଟ୍ରିକ୍ସନ ରହିଛି ଧାରା 135 ସି ଅନୁଯାୟୀ ଏଇସବୁ ସ୍ଥାନ ଗୁଡ଼ିକୁ ମଧ୍ୟ ରେଷ୍ଟ୍ରିକ୍ଟ କରାଯାଇଛି। ତା ଅର୍ଥ ପୁରା 9 ଦିନ ଧରିକି କେବଳ 24 ତାରିଖକୁ ଛାଡିଦେଲେ ମାନେ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ମଦ ସମ୍ପୂର୍ଣ୍ଣ ଭାବରେ ମିଳିବ ନାହିଁ ଆଗାମୀ ଏପ୍ରିଲ 29 ତାରିଖ ପର୍ଯ୍ୟନ୍ତ, ମାନେ 9 ଦିନ ପର୍ଯ୍ୟନ୍ତ ଏଇ ସବୁ ସେ ରାଜ୍ୟରେ ମଦ ମିଳିବା କଷ୍ଟକର ହେବ। ଏବଂ ଖାଲି ସେତିକି ନୁହେଁ, ଯେହେତୁ ବାର, ରେଷ୍ଟୁରାଣ୍ଟ ବା କ୍ଲବ ଗୁଡ଼ିକରେ ମଦ ମିଳିବ ନାହିଁ, ତେଣୁ ନିହାତି ଭାବରେ ସାଧାରଣ ଲୋକଙ୍କ ପାଇଁ ଯୋଉ କଟକଣା ରହିଛି ଏହା ସବୁ ସ୍ତରରେ ଲାଗୁ ହେବ ବୋଲି ଗୋଟେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯାହା ଜଣାପଡୁଛି ଏଇ ଯୋଉ ମଦ ରହିବ ନାହିଁ, ତେଣୁ ଯୋଉ ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକ ରହିଲା, ଯେମିତିକି ଓଡ଼ିଶା ରହିଲା, ଝାଡ଼ଖଣ୍ଡ ରହିଲା, ଏସବୁ ସ୍ଥାନରୁ ହୁଏତ କାଳେ ବେଆଇନ ଭାବରେ ମଦ ଅଣାଯିବ ରାଜ୍ୟ ଭିତରକୁ, ସେଥିପାଇଁ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ଭାବରେ ବିକ୍ରମ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଯେମିତି ଯୋଉ ସୀମାବର୍ତ୍ତୀ ଯୋଉ ରହିଛି ରାଜ୍ୟ ଆଉ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକରୁ ଯେମିତି କୌଣସି ପ୍ରକାର ମଦ ଯେମିତି ନ ଯାଇପାରେ, ବେଆଇନ ଭାବରେ ମଦ ଯେମିତି ପଶି ନପାରେ ହେଉଛି ପଶ୍ଚିମବଙ୍ଗକୁ, ସେ ତାକୁ ନେଇକି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ତେବେ ଇଏ ଗୋଟେ କହିବା ଯେ ନିଆରା ପଦକ୍ଷେପ ଆମେ ଦେଖିବାକୁ ପାଉଛୁ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଯେ ଡ୍ରାଏ ଡେ ଘୋଷଣା ହେଇଛି, ସିଏ ବି 9.5 ଦିନ ପାଇଁ।